ଯାହାକୁ ସମଗ୍ର ବିଶ୍ୱ ଅପେକ୍ଷା କରିଥିଲା, ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଶନିବାର ଦିନ ଅନୁଷ୍ଠିତ ହେବ ମିସ୍ ୱାର୍ଲ୍ଡ 2024। ସବୁ ବର୍ଷ ଅପେକ୍ଷା ଏଥର ଭାରତ ପାଇଁ ଏହି ପ୍ରତିଯୋଗିତା ଆହୁରି ସ୍ପେଶାଲ ରହିଛି, କାରଣ ଚଳିତ ବର୍ଷ ଭାରତରେ ଏହି ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି। ପ୍ରଶଂସକମାନେ ଏହି ପ୍ରତିଯୋଗିତାକୁ ବହୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ପୂର୍ବରୁ ଭାରତ ମିସ୍ ୱାର୍ଲ୍ଡ ଟାଇଟଲକୁ 6 ଥର ନିଜ ନାଁରେ କରିସାରିଛି। ଆଉ ଏଥିରେ ବଲିଉଡର ଦୁଇ ଭେଟେରାନ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ନାଁ ରହିଛି। ତେବେ 71ତମ ମିସ୍ ୱାର୍ଲ୍ଡ କେବେ ଏବଂ କେଉଁଠି ହେବ ଆପଣ ଜାଣିଛନ୍ତି କି? କହିବାକୁ ଗଲେ 28 ବର୍ଷ ପରେ ଭାରତରେ ମିସ୍ ୱାର୍ଲ୍ଡ 2024 ଆୟୋଜିତ ହେଉଛି। ଏହା ପୂର୍ବରୁ 1996 ମସିହାରେ ଭାରତକୁ ଏପରି ସୁଯୋଗ ମିଳିଥିଲା। ଚଳିତ ବର୍ଷ ଏହି ପ୍ରତିଯୋଗିତା ଭାରତର ମୁମ୍ବାଇର ଜିଓ ୱାର୍ଲ୍ଡ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ପୂର୍ବ ପ୍ରତିଯୋଗିତାର ବିଜେତା ପୋଲାଣ୍ଡରୁ ଆସିଥିବା କରୋଲିନା ବିଲାଭସ୍କା ଚଳିତ ବର୍ଷର ବିଜେତାଙ୍କୁ ମୁକୁଟ ପିନ୍ଧାଇବେ। ଏହି କାର୍ଯ୍ୟକ୍ରମ 9 ମାର୍ଚ୍ଚ 2024 ଶନିବାର ସନ୍ଧ୍ୟାରେ ଆରମ୍ଭ ହେବ। ଆଉ ଏହି ଗ୍ରାଣ୍ଡ ପ୍ରତିଯୋଗିତା ଭାରତରେ ଅନୁଷ୍ଠିତ ହେଉଥିବାରୁ ଏହାକୁ ଦେଶର ପ୍ରସିଦ୍ଧ ସେଲିବ୍ରିଟି ତଥା ଫିଲ୍ମ ନିର୍ଦ୍ଦେଶକ କରଣ ଜୋହର ହୋଷ୍ଟ କରିବେ। ବର୍ତ୍ତମାନ ବଲିଉଡର ନିର୍ଦ୍ଦେଶକମାନେ ମଧ୍ୟ ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାର ଆୟୋଜନ କରୁଛନ୍ତି। ଏହି ଶୋରେ ଅନେକ ଭାରତୀୟ ତାରକା ମଧ୍ୟ ଅଭିନୟ କରିବା ଦେଖିବାକୁ ମିଳିବ। ବିଭିନ୍ନ କ୍ଷେତ୍ରରେ ଦେଶର ବିଶିଷ୍ଟ ବ୍ୟକ୍ତି ମଧ୍ୟ ଜଜ୍ ପ୍ୟାନେଲରେ ଅନ୍ତର୍ଭୁକ୍ତ ହେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।